ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଅଭିଯୋଗରେ ସିଲ୍ ହେଲା ଡକ୍ଟର ମାଲିକ୍ କ୍ଲିନିକ୍। ନିୟମିତ ଲିଙ୍ଗ ନିରୂପଣ କରି ଭୃଣ ହତ୍ୟା କରୁଥିବା ନେଇ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଜିଲ୍ଲା ପ୍ରଶାସନ। ବାଲେଶ୍ଵର ସିନେମା ହଲ ଛକରେ ଥିବା ଏହି କ୍ଲିନିକରେ ବେଆଇନ ଭାବେ ଲିଙ୍ଗ ନିରୂପଣ କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଆମ ପ୍ରତିନିଧି ରାଜକିଶୋର ଅଧିକ ସୂଚନା ଦେଉଛନ୍ତି, ଆସନ୍ତୁ ଦେଖିବା।
ଅନିୟମିତତା ଅଭିଯୋଗରେ ସିଲ୍ ହେଲା ବାଲେଶ୍ଵର ସିନେମା ଛକରେ ଥିବା ଡକ୍ଟର ମାଲିକ୍ କ୍ଲିନିକ୍ର ଏଇ ଅଲ୍ଟ୍ରାସାଉଣ୍ଡ ମେସିନ୍। ଆପଣ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଖୁଛନ୍ତି, ଏଇ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ସେ ସିଲ୍ କରିଛନ୍ତି। ଏ ସିଲ୍ କରିବା ପଛରେ କାରଣ ହେଉଛି, ଏକ ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଆସିକି ଯେତେବେଳେ ରୁଟିନ୍ ଯାଞ୍ଚ କରିଥିଲେ, ସେ ଯାଞ୍ଚରେ ଦେଖିବା ପାଇଁ ମିଳିଥିଲେ ଯେଉଁ ଡାକ୍ତରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଏଇଭଳି ମେସିନ୍କୁ ବ୍ୟବହାର କରିବା ପାଇଁ, ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ବ୍ୟବହାର କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ସିଏ ଏଠି ନଥିଲେ। ଏବଂ ତା ସହିତ ଯେତେବେଳେ ଯେଉଁ ମେସିନ୍ ଗୁଡ଼ିକ ଯେତେବେଳେ ଡକ୍ଟର ନାହାନ୍ତି, ସେ ଅନ୍ ହେଇକି ମେସିନ୍ ରହିଛି ଏବଂ ତା ସହିତ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସମ୍ପୃକ୍ତ ଯେଉଁ ରୋଗୀମାନେ ମଧ୍ୟ ସେମାନେ ମଧ୍ୟ ଲାଇନ୍ରେ ରହିଛନ୍ତି। ତାମାନେ ଜଣାପଡ଼ିଲା ଯେ ଟିମ୍ ଅନୁଭବ କରିଲା ଯେ ଏଠି ଏ ମେସିନ୍କୁ ବେନିୟମ ଭାବେ ଅନ୍ୟ ଜଣେ କେହି ଡକ୍ଟର ତାକୁ ବ୍ୟବହାର କରୁଛନ୍ତି। ତ ତାକୁ ଯିଏ ସେତେବେଳେ ତନଖି କରିଥିଲେ, ଯାଞ୍ଚ କରିଥିଲେ ଏବଂ ରିପୋର୍ଟ ମଧ୍ୟ ଜିଲ୍ଲା ପ୍ରଶାସନକୁ ଦେଇଥିଲେ, ସେ ଡକ୍ଟର ଅଛନ୍ତି, ମୋ ସହିତ ଅଛନ୍ତି। ସାର୍, କଥା ହେବା ଯେ ଆପଣ ଏବେ ଯେଉଁ ଦାୟିତ୍ୱରେ ଥିଲେ, ଆସିକି ଯେତେବେଳେ ଅକ୍ଟୋବର 3 ତାରିଖରେ ଏଠି ଯାଞ୍ଚ କରିଥିଲେ, କ'ଣ ଦେଖିବା ପାଇଁ ପାଇଥିଲେ?
ସେତେବେଳେ ଆମେ ଦେଖିଲୁ ଯେ ଆକ୍ଚୁଆଲି ପାର୍ଟ ଡକ୍ଟର ନଥିଲେ, ରେଜିଷ୍ଟର କୌଣସି ମେଣ୍ଟେନ୍ ନଥିଲା, CC camera ଖରାପ ଥିଲା, ଆଉ ମେସିନ୍ ଅନ୍ ହେଇକି ରହିଥିଲା, ଲୋକମାନେ ସବୁ ଲାଇନ୍ରେ ଥିଲେ। ଏବଂ ଏଇସବୁ ଆମେ ଦେଖିଲୁ ସବୁ ଇଲିଗାଲ୍ ଜିନିଷ ଗୁଡ଼ା ମାନେ ଚାଲିଛି। ଆମେ ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ସିଷ୍ଟମ୍ କରିବା କଥା ନାହିଁ, ରେକର୍ଡ଼ ତାଙ୍କର କିଛି ମେଣ୍ଟେନ୍ ନାହିଁ, କେତେ ମାସ ଧରି ତାଙ୍କର ଖାତା ସବୁ ରେଜିଷ୍ଟର ମେଣ୍ଟେନ୍ ନାହିଁ, ତାଙ୍କର ମନି ରିସିପ୍ଟ ଖାତା ନାହିଁ, କିଛି ନାହିଁ। ତେଣୁ ଆମେ ଏଇଟା ନେଇକି ରିପୋର୍ଟ ନେଇକି ଆମେ ଆମର ଡିଷ୍ଟ୍ରିକ୍ଟ ମିଟିଂରେ ଆମେ ଏଇଟା ପକେଇଥିଲୁ, ଡିଷ୍ଟ୍ରିକ୍ଟ ଆଡ଼ଭାଇଜରୀ କମିଟିରେ ପଡ଼ିଥିଲା। ପଡ଼ିଲା ପରେ ସେଠି ସେମାନେ ଇନଷ୍ଟ୍ରକ୍ସନ୍ ଦେଲେ ୟାକୁ ସିଲ୍ କରିବା ପାଇଁ, ଆକର୍ଡ଼ିଂଲି ଆମେ ଆସିଲୁ।
ତ ଏ ସିଲ୍ କରିବା ପଛରେ କ'ଣ କାରଣ ହେଇପାରେ? ଯଦି ମେସିନ୍ଟେ ଅନ୍ ହେଇକି ରହିଛି, ଡାକ୍ତର ତ ନାହାନ୍ତି, ଡାକ୍ତର ନଥିବା ଦେଇ ମେସିନ୍ ଅନ୍ ହେଲେ ତ କିଛି ଅସୁବିଧା ନାହିଁ, ଅନ୍ୟ କୌଣସି ଡାକ୍ତର ଯଦି କରୁନଥିଲେ
ନା, କରିପାରିବେନି, କେହି ନଥିଲେ ମେସିନ୍ ଅନ୍ କରିବେ କେମିତି? କରିପାରିବେନି କେହି। ଡକ୍ଟର ଆସିଲେ ସେ ହିଁ କରିବେ ଏବଂ ସେଇ ଏକ୍ଜାମିନେସନ୍ କରିବେ। ଅନ୍ୟ
ତ କ'ଣ ସନ୍ଦେହ ହେଇଥିଲା ଆପଣଙ୍କୁ ସେତେବେଳେ?
ନା, ଆମେ ଯେହେତୁ ଭାୟୋଲେସନ୍ କରିଥିଲେ ବିଭିନ୍ନ ସବୁ ଗାଇଡ଼ଲାଇନ୍ ଅନୁସାରେ ଏବଂ ଲୋକ ବସୁଛନ୍ତି ଏବଂ ଆମ ପାଖେ ଏମିତି ଆସିଥିଲେ ଯେ ବାହାରିଆ ଡକ୍ଟରମାନେ ସମସ୍ତେ କରୁଛନ୍ତି, ସେଇ ସନ୍ଦେହରେ ଆମେ ହିଁ ଆସିଥିଲୁ।
ହଁ, ସେଇ ସନ୍ଦେହରେ ଆସିଥିଲେ। କୌଣସି ବେଆଇନ ଭାବେ ବ୍ୟବହାର ହେଉଥିଲା ମେସିନ୍ ବୋଲି କିଛି ସନ୍ଦେହ?
ହଁ।
କ'ଣ ସାର୍?
ନା, ବେଆଇନ ଭାବେ ବୋଲେ ସେତେବେଳେ ଡକ୍ଟର ନା ପରଫେକ୍ଟ ଡକ୍ଟର ନାହିଁ ଅଥବା ମେସିନ୍ ଚାଲିଛି, ସେଇପାଇଁ କିନା ଆମେ ସେଟା ହେଉଛି ମାନେ ନିୟମ ଇଏ ନୁହଁ, ସେଇପାଇଁ ତାକୁ ଆମେ ବନ୍ଦ କରିଦେଲୁ। ଆଉ
ତ ୟା ପରେ ତାପରେ କ'ଣ, ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ୟା ପରେ ମେସିନ୍ ସିଲ୍ ହେଇଗଲା, ତେଣୁ ୟାକୁ ନୋଟିସ୍ କଲା ପରେ କଲେକ୍ଟର ତାଙ୍କୁ ଯାହା ଡିସିସନ୍ ନେବେ। ଆଉ କଲେକ୍ଟର କୋର୍ଟକୁ ଗଲେ ଯାହା ଡିସିସନ୍।
କଲେକ୍ଟର କୋର୍ଟରେ, ଜିଲ୍ଲାପାଳଙ୍କ ଅଦାଲତରେ ଏ ମାମଲା ଆସିବ ଏବଂ ଜିଲ୍ଲାପାଳ ଅଦାଲତରେ ମାମଲା ଆସିବା ପରେ ସ୍ପଷ୍ଟ ହେବ ଯେ କ'ଣ ରହିଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ କ୍ଲିନିକ୍ର ଦାୟିତ୍ୱରେ ଯିଏ ଥିଲେ, କ୍ଲିନିକ୍ର ମାଲିକ ଯିଏ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ କ'ଣ ଆକ୍ଚୁଆଲି ଆପଣଙ୍କ ନାଁରେ ଏତେ ବଡ଼ ଅଭିଯୋଗ ଆସିଲା, ଆଜି ମେସିନ୍କୁ ସିଲ୍ କରିଦିଆ
ଯିଏ ଡକ୍ଟର ଭାଇ ଯିଏ ସେ ନାହାନ୍ତି। ଆମେ ବୁଝାବୁଝି ଆମ ଭାଇ ହେଉଛନ୍ତି ଡକ୍ଟର, ସେ କାଲକାଟାରେ ଚାକିରି କରୁଛନ୍ତି। ସିଏ ଆସନ୍ତି ମାସରେ ଥରେ, 15 ଦିନ ଥରେ ଆସିକି ଦେଖନ୍ତି। ଯେଉଁମାନେ ଏଠି ଡକ୍ଟର ଦେଖାଇ ଆସୁଛନ୍ତି ସେମାନେ ମେଣ୍ଟେନାନ୍ସ କରୁଥିଲେ। ଆଉ
କେମିତି? ଯାହାକୁ ଦାୟିତ୍ୱ ଦିଆଯାଇଛି, ଯେଉଁ
ଯାହାକୁ ଦାୟିତ୍ୱ ଦିଆଯାଇଥିଲା ସେ ଝିଅ ମାନେ ହଠାତ୍ ମ୍ୟାରେଜ୍।
ନାଇଁ, ଯେଉଁ ଡକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଅପରେଟ୍ କରିବା ପାଇଁ, ସେ ଡକ୍ଟର ନାହାନ୍ତି, ମେସିନ୍ ତାହେଲେ କାହିଁକି ଅନ୍ ହେଇକି?
ନା, ସେ ଯେ ଝିଅଟା ଯିଏ ଯେ ଚେମ୍ବରରେ ରହିଥିଲେ, ସେମାନେ କ'ଣ କରୁଛନ୍ତି ନା ସେ ବାହାଘର ସେ ଅନ୍ କରିକି ମାନେ ତାଙ୍କର ମାନେ ଇଏ କରୁଛନ୍ତି, ଆଉ ଜାଣିପାରୁନାହାନ୍ତି। ଆଉ
CCTV ଚାଲୁନି, ରେକର୍ଡ଼ ମେଣ୍ଟେନ୍ ହେଇନାହିଁ, ଯାହା ADM medical କହୁଛନ୍ତି।
ସେଇଟା ଆମେ ଜାଣିନୁ, ସେଇଟା କ'ଣ ହେଇଛି ନ ହେଇଛି ସେଇଟା କହିପାରିବୁନି।
ତ ଏବେ କ'ଣ କଲେ ଆସିକି ସେମାନେ?
ସିଲ୍ କରିଛନ୍ତି। ଆଉ ଯେଉଁଟା ସାର୍ ଆସିକି ଦେଖିକି ତାଙ୍କର ଯେଉଁଟା ତାଙ୍କ ନିୟମ ହିସାବରେ ତାଙ୍କର କରିକି ଗଲେ, ଆଉ ସିଲ୍ କରିକି ଗଲେ।
ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ମେସିନ୍କୁ ସିଲ୍ କରିଦିଆଯାଇଛି ଏବଂ ତା ସହିତ ଯେତେବେଳେ ଦେଖିବେ ଯଦି ଏଇ ମାମଲା ଏବେ ଯାଇକି ଜିଲ୍ଲାପାଳଙ୍କ କୋର୍ଟରେ ପହଞ୍ଚିବ, ଜିଲ୍ଲାପାଳଙ୍କ କୋର୍ଟରେ ପହଞ୍ଚିଲା ପରେ ତାପରେ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଆପଣ ଦେଖନ୍ତୁ, ଏଇ ଯେଉଁ CCTV ଆପଣ ଦେଖୁଛନ୍ତି, ଏ CCTV କି ମଧ୍ୟ ସଠିକ୍ ଭାବେ କାମ କରୁନଥିଲା ଏବଂ ରେଜିଷ୍ଟର ମେଣ୍ଟେନ୍ କରାଯାଉନଥିଲା ଏବଂ ତା ସହିତ ବିଭିନ୍ନ ଯେଉଁ 3 ମାସ ଧରିକି, ଗତ 3 ମାସ ଧରିକି ମଧ୍ୟ ରେଜିଷ୍ଟରରେ କିଛି ଉଲ୍ଲେଖ ନଥିଲା ଏବଂ ମେସିନ୍ ଅନ୍ ରହିଥିଲା, ଆଉ ଯେଉଁ ରୋଗୀମାନେ ମଧ୍ୟ ଦେଖିବା ପାଇଁ ବା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମଧ୍ୟ ଲାଇନ୍ରେ ଥିଲେ। ତେଣୁ ସେ ଟିମ୍ରେ ସନ୍ଦେହ ହେଇଥିଲା ଯେ ଏଠି ନିଶ୍ଚୟ ଭାବେ କୌଣସି ବେଆଇନ କାମ ଚାଲିଛି, ଯେଉଁଥିପାଇଁ କି ସେ ରିପୋର୍ଟ
ଆପଣମାନେ ଦେଖୁଛନ୍ତି ରାଜକିଶୋର, ଆମେ ଯାହା ଦେଖୁଥିଲେ ଯେ କିଭଳି ଭାବରେ ମେସିନ୍କୁ ସିଲ୍ କରାଯାଇଛି, ଭ୍ରୂଣ ହତ୍ୟା ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର, ଆମକୁ ସୂଚନା ଦେଉଥିଲେ ବାଲେଶ୍ୱରରୁ ଯେ ଭ୍ରୂଣ ହତ୍ୟା ଅଭିଯୋଗ ଆସୁଥିଲା, ଲିଙ୍ଗ ନିରୂପଣ ଅଭିଯୋଗ ଆସୁଥିଲା କ୍ଲିନିକରୁ ଏବଂ କ୍ଲିନିକକୁ ସିଲ୍ କରାଯାଇଛି।